ରାଜ୍ୟର ଆଞ୍ଚଳିକ ଦଳର ଗଡ଼ ଭାଙ୍ଗି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରୁଛି। ମ୍ୟାଜିକ୍ ନମ୍ବର ଟପିବା ପରେ ଐତିହାସିକ ବିଜୟକୁ ନେଇ ଦିଲ୍ଲୀରେ ଯେଉଁଭଳି ଭାବରେ ସେଲିବ୍ରେସନ୍ ଚାଲିଛି, ଠିକ୍ ସମାନ ଢଙ୍ଗରେ ବିଜେପି ଅଫିସରେ ବିଜେପି କର୍ମୀ, ବିଜେପି ସଭାପତିଙ୍କଠୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ବିଜୟ ଉତ୍ସବ ପାଳୁଛନ୍ତି। ସିଧାସଳଖ ରାଜ୍ୟ ସଭାପତି ମନମୋହନ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଦିଲ୍ଲୀରେ ଆପଣ ଜିତିବେ ବୋଲି ଗତକାଲି ପର୍ଯ୍ୟନ୍ତ ଟିକେ କନଫ୍ୟୁଜନ୍ ଥିଲେ ଏବଂ ଯେ ରିପୋର୍ଟ ଯାହା କହୁଥିଲା, ବର୍ତ୍ତମାନ ସମୟରେ ସେ ସବୁକୁ ଆପଣ କାଟି ଆଜି ଐତିହାସିକ ବିଜୟ ଆଜି ଲାଭ କରିଛନ୍ତି।
ସନ୍ଦେହ ନଥିଲା। ଏକ୍ଜିଟ୍ ପୋଲ୍ ବୋଲି କହୁଥିଲେ, କିନ୍ତୁ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେବ ସେଇଟା ସମସ୍ତ ବିଶ୍ୱାସ ଥିଲା। ଲୋକ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ନିଶ୍ଚିତ ହେବ ଦିଲ୍ଲୀରେ, ଏଭଳି ବିଶ୍ୱାସ ଲୋକମାନଙ୍କ ମନରେ ଥିଲା, ସମସ୍ତଙ୍କ ଦେଶ ସାରା ଲୋକଙ୍କର ମନରେ ଥିଲା।
କିନ୍ତୁ ବିରୋଧୀ ଏବେ ବି କହୁଛନ୍ତି ଯେ ଇଭିଏମ୍ରେ ଟିକେ ଗଡ଼ବଡ଼ ଥାଇପାରେ।
ଆମେ ଯେତେବେଳେ 15 ମସିହାରେ ଲଢ଼ିଥିଲୁ, ସେତେବେଳେ 3ଟି ସିଟ୍ ମାତ୍ର ପାଇଥିଲୁ। 67 ସିଟ୍ ଆମ୍ ଆଦମୀ ପାର୍ଟି ପାଇଥିଲା। ସେଦିନ ଆମେ ଇଭିଏମ୍ କଥା ଉଠେଇ ନାହୁଁ। ଯେତେବେଳେ 62 ପାଇଲେ ସେମାନେ ଆମର 2000 ମସିହାରେ, ଆମେ 8ଟି ଏମ୍ଏଲ୍ଏ ଜିତିଲୁ। ସେତେବେଳେ ଆମେ ଇଭିଏମ୍ର କାରସାଦି କରିପାରିଲୁନି। ପ୍ରଧାନମନ୍ତ୍ରୀ ଆମର ଥିଲେ, ବିଜେପିର ଥିଲା। ଆଜି ସରକାର ଆସିଲା ପରେ ଯେ ହାରିବ ସେ ଇଭିଏମ୍ ନାଁ ନେବ, ସେଥିରେ ତାର ଉତ୍ତର କ'ଣ ତାକୁ ଦିଆଯାଇପାରିବ?
ଯେ ପ୍ରକୃତରେ ଓଡ଼ିଆ ନେତାମାନେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏମାନେ ସମସ୍ତେ ପ୍ରଚାର ପ୍ରସାର କରୁଥିଲେ ଏବଂ ଆଶାବାଦୀ ଯେ ସେଠି ଓଡ଼ିଆ ଲୋକ ବହୁତ ରହୁଛନ୍ତି, ରାଜ୍ୟର ବା ଦେଶର ସବୁ ରାଜ୍ୟର ଲୋକ ରହୁଛନ୍ତି। କେତେ ଇମ୍ପାକ୍ଟ ଯେ ବହୁ ଜାଗାରେ ଆପଣ ସରକାରରେ ନାହାନ୍ତି, କିଛି ଜାଗାରେ ଆପଣ ସରକାରରେ ଅଛନ୍ତି?
ନାଇଁ, ଓଡ଼ିଆ ଲୋକଙ୍କର ପ୍ରାୟ ସମର୍ଥନ ଥିଲା। ଓଡ଼ିଆ ଲୋକଙ୍କ ନାଁ ଭୋଟର ଲିଷ୍ଟରେ ଅଧିକରୁ ଅଧିକ ଲୋକଙ୍କ ନାଁ ଏଥର ଯୋଡ଼ି ହେଇଥିଲା ଆଉ ଅଧିକାଂଶ ଲୋକ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶାର ଲୋକଙ୍କର ନିଶ୍ଚିତ ଭାବରେ ଅଧିକ ମତଦାନ ଥିଲା, ଦେଶ ସାରା ଲୋକଙ୍କର ମତ ଥିଲା। ୟୁପି, ବିହାର, ହରିୟାଣା ସବୁ ଲୋକଙ୍କର ସହଯୋଗ ଥିଲା ଏବଂ ସାମଗ୍ରିକ ଭାବରେ ଏଥର ଓଡ଼ିଶାରେ ଗୋଟେ ମାନେ ଦିଲ୍ଲୀର ପରିବର୍ତ୍ତନରେ ସମସ୍ତଙ୍କ ଭୂମିକା ଥିଲା। ହଁ, ଓଡ଼ିଶା ନେତୃତ୍ୱ ବୈଜୟନ୍ତ ପଣ୍ଡା ସେଥିରେ ଯେହେତୁ ଓଡ଼ିଶାର ଦିଲ୍ଲୀରେ ପ୍ରଭାରୀ ଥିଲେ, ସାଙ୍ଗଠନିକ ପ୍ରଭାରୀ, ପୁଣି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ନିଶ୍ଚିତ ଭାବରେ ସେ ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ପ୍ରସାର ଆଉ ବୈଜୟନ୍ତ ନିରବିଚ୍ଛିନ୍ନ କାମ ଦିଲ୍ଲୀକୁ ନିଶ୍ଚୟ କାମରେ ତାଙ୍କୁ ଶ୍ରେୟ ମିଳିବ। କାରଣ ବ୍ୟକ୍ତିକୁ ଶ୍ରେୟ ତ ଆମ ଦଳରେ ମିଳେନି। ଯଦି ଅନ୍ୟ ଦଳ ହେଇଥାନ୍ତେ ତାଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ମିଳିଥାନ୍ତା ଏବଂ ଏଥିରେ ତାଙ୍କର ପରିଶ୍ରମ, କଠିନ ପରିଶ୍ରମ, ଯୋଗଦାନ ନିଶ୍ଚିତ ଭାବରେ ଆମ ଦଳକୁ ଆଗକୁ ନେଇଛି।
ଯେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ଗୋଟେ ନେଗେଟିଭ୍ ନେରେସନ୍, ଯେଉଁ କଥାକୁ ବିଜେପି ଲୋକଙ୍କ ପାଖରେ ନେଗେଟିଭ୍ ନେରେସନ୍ କ୍ରିଏଟ୍ କଲା, ଯେଉଁଥିପାଇଁ କି ଲୋକମାନେ ଭ୍ରମିତ ହେଇଗଲେ। ଏଇ କଥା ବି ଆପ୍ ମୁଖ୍ୟ କହୁଛନ୍ତି ଯେ ପ୍ରକୃତରେ କ'ଣ ଓଡ଼ିଶାରେ ମଧ୍ୟ ସମାନ କଥା କହିଥିଲେ ଯେ ନେଗେଟିଭ୍ ନେରେସନ୍। ଏ ନେଗେଟିଭ୍ ନେରେସନ୍ର ସଂଜ୍ଞା କ'ଣ? ପ୍ରକୃତରେ ବିରୋଧୀଙ୍କୁ ଚିତପଟାଙ୍ଗ କରିବା ପାଇଁ ବିଜେପି ଏମିତି କ'ଣ ନେଗେଟିଭ୍ ନେରେସନ୍ କରୁଛି?
ସେ କେଜରିୱାଲଙ୍କୁ ଜଣାଥିବ, ସିଏ ନେଗେଟିଭ୍ ନେରେସନ୍ରେ ବିଶ୍ୱାସ କରନ୍ତି, ସେଥିପାଇଁ ସିଏ ବିଗତ ନିର୍ବାଚନରେ ସିଏ ବୋଧେ କରିଥିବେ ସେମିତି ତାଙ୍କର ଇମ୍ପାକ୍ଟ। କଠିନ ପରିଶ୍ରମ, ଲୋକଙ୍କର ବିଶ୍ୱାସ, ବିଶ୍ୱସନୀୟ ହେଉଛି ଆମର ରଣନୀତିର ମୁଖ୍ୟ ଆଧାର।
ନିର୍ବାଚନ ହାର ଜିତ ଅଛି, କୁହାଯାଏ ଯେ ସମୀକ୍ଷକମାନେ କୁହନ୍ତି ବିକାଶ ପାଇଁ ଆଞ୍ଚଳିକ ଦଳ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳ ଭୁଷୁଡ଼ୁଛି, ଆପଣମାନେ କ୍ଷମତାକୁ ଆସୁଛନ୍ତି, ତ ପ୍ରକୃତରେ ଦେଶର ବିକାଶରେ କ'ଣ ପ୍ରଭାବ ପକାଇବ?
ଦେଶର ବିକାଶରେ ରିଜନାଲ ପାର୍ଟି ଉପରେ ଲୋକଙ୍କର ଆସ୍ଥା କମୁଛି। ଏଇଥିପାଇଁ କାରଣ ହେଉଛି ସେମାନେ ସଂକୀର୍ଣ୍ଣ ମନୋଭାବରୁ ଉର୍ଦ୍ଧ୍ୱରେ ଉଠିବା ଉଚିତ ଏବଂ ସାମୂହିକ ଭାବରେ ରାଜ୍ୟ ମୋର ଦେଶ ମୋର ଏ ଆଧାରରେ କାମ କରିବା ଉଚିତ। ଆଉ ସେମାନେ ସେତିକି କରିପାରୁନାହାନ୍ତି। 19ରେ ଅଧିକାଂଶ ଆଞ୍ଚଳିକ ଦଳର ଯେଉଁ ପ୍ରଭାବ କମିଥିଲା, 24ରେ ଆହୁରି ପ୍ରଭାବ କମିଲା। ହାତ ଗଣତି କିଛି ରିଜନାଲ ପାର୍ଟି ଛାଡ଼ିଦେଲେ ଅଧିକାଂଶ ଦଳର ପ୍ରଭାବ କମିଛି। କିଛି ଆଲାଏନ୍ସ କାରଣରୁ କିଛି ଲୋକଙ୍କର ସକ୍ରିୟତା ଅଛି, ଅଦରୱାଇଜ ସବୁ କମିଛି। ତାର ସ୍ୱାଭାବିକ ପ୍ରକ୍ରିୟା ଅଛି।
ଆପଣ ଓଡ଼ିଶାକୁ ନେଇକି ଡବଲ ଇଞ୍ଜିନ୍ କଥା କହୁଥିଲେ, ଏଇଖିଣା ସବୁଆଡ଼େ ଦିଲ୍ଲୀରେ ବି ଡବଲ ଇଞ୍ଜିନ୍ ହେଲା, କେମିତି ସବୁ ରାଜ୍ୟକୁ ଆପଣ କହୁଛନ୍ତି ଆଗକୁ ନେବେ ବୋଲି, ପ୍ରକୃତରେ କ'ଣ ବିକାଶ କେମିତି?
ସବୁ ରାଜ୍ୟରେ ସାମଗ୍ରିକ ବିକାଶ ହେବ। ଦେଶ ସେଇଦିନ ଆଗକୁ ଯିବ ଯେଉଁଦିନ ସବୁ ରାଜ୍ୟ ଆଗକୁ ଯିବେ ଏବଂ ସବୁ ରାଜ୍ୟ ତା କାମକୁ, ବିକାଶ କାମକୁ ତ୍ୱରାନ୍ୱିତ କରିବେ ଏବଂ ନିଜ ରାଜ୍ୟର ଯେଉଁ ତାଙ୍କ ପାଖରେ ଯେଉଁଟା ପରିପ୍ରକାଶ ହେଉନି ତାକୁ ଯଦି ଲୋକାୟିତ ପ୍ରତିଭା, ଲୋକାୟିତ ବ୍ୟବସ୍ଥାକୁ ଯଦି ଆଗକୁ ଆଣିବେ, ତାହେଲେ ନିଶ୍ଚିତ ଭାବରେ ସେ ରାଜ୍ୟ ଆଗକୁ ଯିବେ।
ବହୁତ ବହୁତ ଧନ୍ୟବାଦ।
ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀରେ ଯେତେବେଳେ ଐତିହାସିକ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର ଏବଂ ମ୍ୟାଜିକ୍ ନମ୍ବର ଟପିବା ପରେ ପାଖାପାଖି 48 ସିଟ୍ରେ ବର୍ତ୍ତମାନ ସମୟରେ ବିଜେପି ଆଗୁଆ ରହିଛି। ନିହାତି ଭାବରେ ସମଗ୍ର ଦେଶରେ ବର୍ତ୍ତମାନ ସମୟରେ ବିଜୟର ଉତ୍ସବ ସେଲିବ୍ରେସନ କରାହେଉଛି। ସମାନ ଢଙ୍ଗରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟାଳୟରେ ମଧ୍ୟ ବିଜେପି କର୍ମୀମାନେ ବର୍ତ୍ତମାନ ସମୟରେ ଆନନ୍ଦ ଉଲ୍ଲାସର ସହିତ ବିଜୟ ଉତ୍ସବକୁ ସେଲିବ୍ରେସନ କରୁଛନ୍ତି। ସେଇ ସମାନ କଥା, ଡବଲ ଇଞ୍ଜିନ୍ ବିକାଶରେ ଓଡ଼ିଶା ଭଳି ଦିଲ୍ଲୀ ମଧ୍ୟ ପ୍ରଗତିର ସାଥୀ ସାଜିବ, ଦିଲ୍ଲୀରେ ମଧ୍ୟ ବିକାଶ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।